ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ହାଇକୋର୍ଟରେ ପକ୍ଷ ରଖିଲେ ପୋଲିସ ଡିଜି ଅଭୟ। ଆଜି ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର ହୋଇଥିଲେ। ଡିଜିପି ଅଭୟଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ମୁଦା ଲଫାପାରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। ତେବେ ତଦନ୍ତର ଅଗ୍ରଗତି ନେଇ ପୁନର୍ବାର ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଡିସେମ୍ବର 16ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ପୁରା ସୂଚନା କ'ଣ ଏ ବାବଦରେ?
ଯାହା ରହିଛି ରଶ୍ମିରଞ୍ଜନ, ପୂର୍ବରୁ ଯୋଉ ମାମଲା ରହିଥିଲା, ଏହା ପ୍ରଥମେ ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ ତଦନ୍ତ କରାଯାଉଥିଲା ଏବଂ ତଦନ୍ତରେ ବିଶେଷ ଅଗ୍ରଗତି ନ ହେବାରୁ ମାମଲା ଆସିଥିଲା ହାଇକୋର୍ଟକୁ। ଦୁଇ ଦୁଇଟି ପୃଥକ ମାମଲା ରହିଥିଲା। ଗୋଟେ ଜଣେ ରହିଛନ୍ତି ଆବେଦନକାରୀ ଆଇନଜୀବୀ ଜଣେ ଗୌତମ ସେଠୀକି ଏବଂ ଅନ୍ୟ ଗୋଟେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ତେବେ ଦୁଇଟି ଯାକ ମାମଲାର ଏକକାଳୀନ ଶୁଣାଣି କରାଯାଉଛି ଏବଂ ପୂର୍ବରୁ ଗତ ତାରିଖରେ କୋର୍ଟ ଯେଭଳି ନିର୍ଦ୍ଦେଶ ଦେଇଥିଲେ, ଯେହେତୁ ତଦନ୍ତର ଅଗ୍ରଗତି ନେଇ କୌଣସି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେଥିଲାଗି ସେ ଡିଜିଙ୍କର ବ୍ୟକ୍ତିଗତ ହାଜିରା ଚାହିଁଥିଲେ ଏବଂ ଡିଜି ବ୍ୟକ୍ତିଗତ ଭାବେ ହାଜିରା ହୋଇ କୋର୍ଟକୁ ଅବଗତ କରାଇବେ ଯେ ତଦନ୍ତ କେତେ ଦୂର ଅଗ୍ରଗତି କରିଛି ଏବଂ ସେମାନଙ୍କର ଆଗାମୀ ପଦକ୍ଷେପ କଣ ରହିବ। ତେବେ ଯାହା ବି ହେଉନା କାହିଁକି, ପୂର୍ବ ନିର୍ଦ୍ଦେଶନା ଯଦି ଡିଜି ମଧ୍ୟ ବ୍ୟକ୍ତିଗତ ଭାବରେ ହାଜର ହେଲେ, ଯଦିଓ ଭିଡିଓ କନଫରେନ୍ସିଂରେ ହାଜର ହେଲେ, ଯେହେତୁ ବର୍ତ୍ତମାନ କୋର୍ଟ ସମ୍ପୂର୍ଣ୍ଣ ଭର୍ଚୁଆଲ ମୋଡରେ ଚାଲିଛି, ତେଣୁ ଭର୍ଚୁଆଲ ଢଙ୍ଗରେ ସେ ମଧ୍ୟ ହାଜର ହୋଇଥିଲେ ଏବଂ ସେଥିରେ ଡିଜି ହାଜର ହେବା ପରେ ତାଙ୍କ ପକ୍ଷରେ ଗୋଟେ ସତ୍ୟପାଠ ଦାଖଲ କରାଯାଇଛି ଏବଂ ଅନ୍ୟପଟେ ତଦନ୍ତର up to date status report ଏକ ସିଲ୍ଡ କଭରରେ ବା ବନ୍ଦ ଲଫାଫାରେ ଦାଖଲ କରାଯାଇଛି। ଯେ ବନ୍ଦ ଲଫାଫାରେ ଯୋଉ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇ ତାକୁ କୋର୍ଟ ତର୍ଜମା କରିବେ ଏବଂ ପରବର୍ତ୍ତୀ ତାରିଖରେ ତା ନେଇ ମଧ୍ୟ ଶୁଣାଣି କରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଡିଜିଙ୍କ ପକ୍ଷରୁ ଆଫିଡେଭିଟ୍ ଦାଖଲ କରାଯାଇଛି, ଆଫିଡେଭିଟ୍ ଡିଜି ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। ଯେପରି ଗୋଟେ କଥା କୁହାଯାଉଛି ଯେ ସେଥିରେ ସେ କହିଛନ୍ତି ଯୋଉ ଟିମ୍ ଗଠନ କରାଯାଇଛି, ସେ ଟିମ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରକ୍ରିୟାରେ ସେ ସ୍ପଟ ଭିଜିଟ କରିଛନ୍ତି, ପୀଡ଼ିତାଙ୍କ ସହିତ ବୟାନ ରେକର୍ଡ କରିଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ପୀଡ଼ିତାଙ୍କର ଯୋଉ ବୟାନ ପୂର୍ବରୁ ରେକର୍ଡ କରାଯାଇଥିଲା, ଯୋଉଟା କି କମିଶନରେଟ ପୋଲିସ ପକ୍ଷରୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଥିଲା ଏବଂ ଯେତେବେଳେ କ୍ରାଇମ ବ୍ରାଞ୍ଚର ଏସପି ତଦନ୍ତ ଦାୟିତ୍ୱ ନେଲେ, ସେତେବେଳେ ପରବର୍ତ୍ତୀ ସମୟରେ ଆଉଥରେ ମଧ୍ୟ 161 ଷ୍ଟେଟମେଣ୍ଟ କରାଯାଇଛି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯୋଉ ତିନୋଟି ପ୍ରସଙ୍ଗରେ ତିନି ଥର ଭିନ୍ନ ଭିନ୍ନ ସମୟରେ ତାଙ୍କର ରେକର୍ଡ କରାଯାଇଛି, ଭିକ୍ଟିମଙ୍କର ଯୋଉ ବୟାନ ରହିଛି ସେଥିରେ ତାଳମେଳ ରହୁନାହିଁ। କାରଣ ପ୍ରଥମ ଯେତେବେଳେ ଏଫଆଇଆର ରେ ଯାହା କହିଥିଲେ ଏବଂ 161 ଷ୍ଟେଟମେଣ୍ଟ ଯେତେ ଜଣ ଆକ୍ୟୁଜଙ୍କ ନାଁ କହିଥିଲେ, ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଆଉ କିଛି ଲୋକଙ୍କୁ ଅଭିଯୁକ୍ତ ଭାବରେ ମଧ୍ୟ ଦର୍ଶାଇଥିଲେ ଏବଂ ତାପରେ ଯେତେବେଳେ 161 ପୁଣି କ୍ରାଇମବ୍ରାଞ୍ଚ ପକ୍ଷରୁ କରାଗଲା, ସେଥିରେ ମଧ୍ୟ ଅନ୍ୟ କିଛି ଅଭିଯୁକ୍ତଙ୍କ ନାଁ ଯୋଡ଼ିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କର ଯୋଉ ବୟାନ ରହୁଛି ଏହା କନସିଷ୍ଟେଣ୍ଟ ରହୁନି ବା ସାମାନ୍ୟ ରହୁନି ବୋଲି ଏ ପ୍ରକାର ଗୋଟେ ଆଫିଡେଭିଟରେ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯୋଉ କହୁଛନ୍ତି ଯୋଉ ଆକ୍ୟୁଜ ମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ବୋଲି କହିଛନ୍ତି, ଯୋଉ ନୋନ୍ ଆକ୍ୟୁଜ, ଏଫଆଇଆର ନେମ୍ ଆକ୍ୟୁଜ ଏବଂ ଯୋଉମାନଙ୍କ ନାଁ ଏଫଆଇଆର ରେ ଥିଲା, ସେ ଆକ୍ୟୁଜ ମାନଙ୍କର ବା ଅଭିଯୁକ୍ତ ମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ ପଲିଗ୍ରାଫ ଟେଷ୍ଟ ତାଙ୍କର କୌଣସି ପ୍ରକାର ସନ୍ଦେହଜନକ କଥା ସାମ୍ନାକୁ ଆସିନାହିଁ। ଏବଂ ଅନ୍ୟ ଗୋଟେ କଥା କୁହାଯାଇଛି, ଯୋଉ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ କଥା କୁହାଯାଉଥିଲା ଯେ ଜଣେ ଅଭିଯୁକ୍ତ ଥିଲେ, ସେ ଅଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ସୁନ୍ଦରଗଡ଼ର ଜଣେ ସବ୍ ଇନ୍ସପେକ୍ଟର ବୋଲି ଜଣାଯାଇଛି ଏବଂ ତାଙ୍କୁ ଯାହା କୁହାଯାଉଛି ଘଟଣା ସମୟର କଥା, ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ତାଙ୍କ ହେଡକ୍ୱାର୍ଟରରେ ଉପସ୍ଥିତ ଥିଲେ ବୋଲି ଏସପିଙ୍କର ଯାହା ବୟାନ ରହିଛି ଏବଂ ଏସପି ଯୋଉ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କର ଯୋଉ କଲ୍ ଡିଟେଲ୍ସ ରହିଛି, ଯୋଉ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କର, ତାଙ୍କର କଲ୍ ଡିଟେଲ୍ସ ଏବଂ ଏସପିଙ୍କର ବୟାନ ଉଭୟ ଭିତରେ ତାଳମେଳ ରହୁଛି। ଏହାର ଅର୍ଥ ସମ୍ପୃକ୍ତ ପୋଲିସ ଅଧିକାରୀ ସେ ଘଟଣା ସମୟରେ କିମ୍ବା ତା ପୂର୍ବରୁ କିମ୍ବା ତା ପରେ ସେ ସୁନ୍ଦରଗଡ଼ ନିଜ ହେଡକ୍ୱାର୍ଟର ଛାଡି ଯାଇନାହାନ୍ତି କିମ୍ବା ଛୁଟିରେ ଯାଇନାହାନ୍ତି କିମ୍ବା କୌଣସି କାରଣରୁ ଅନୁପସ୍ଥିତ ମଧ୍ୟ ରହିନାହାନ୍ତି ତାଙ୍କ ହେଡକ୍ୱାର୍ଟରରେ। ତେଣୁ ଏଇଭଳି ଗୁଡାଏ ପ୍ରସଙ୍ଗ ସାମ୍ନାକୁ ଅଛି। ଯଦି ସବୁଗୁଡ଼ିକୁ ତର୍ଜମା କରାଯାଏ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ଗୋଟେ ତଦନ୍ତର ଅଗ୍ରଗତିର କଥା ଉଠୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତଦନ୍ତ ଯେତେ ଦୂର ଅଗ୍ରଗତି କରିଛି ବୋଲି ଆଜି ଆଫିଡେଭିଟରେ ଦେଇଛନ୍ତି, ସେ ଅନୁସାରେ ଦେଖିବାକୁ ଗଲେ ହୁଏତ କିଛି ଗୋଟେ
ଏବଂ ଗୌତମ, ଧୀମା ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହାଇକୋର୍ଟ ମଧ୍ୟ ତଦନ୍ତର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ ପୁଣି କରିଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ ତଦନ୍ତ ବିଭିନ୍ନ ସମୟରେ କରିଥିଲେ ଏବଂ କୋର୍ଟ କହିଥିଲେ ଏପର୍ଯ୍ୟନ୍ତ ଏତେ ଦିନ ହେଇଗଲାଣି, କୌଣସି ପ୍ରକାର ଠୋସ୍ ପଦକ୍ଷେପ କାହିଁ ଗ୍ରହଣ କରାଯାଏ ନାହିଁ, ଅଭିଯୁକ୍ତ ମାନଙ୍କୁ ଗିରଫ କାହିଁ କରାଯାଏ ନାହିଁ, ତେଣୁ ଏଇଭଳି ପ୍ରସଙ୍ଗ ସାମ୍ନାକୁ ଆସେ। ତେଣୁ ନିଶ୍ଚିତ ଭାବରେ ତଦନ୍ତର ଅଗ୍ରଗତି ନେଇ ସେଥିପାଇଁ ତ ଡିଜିଙ୍କୁ କୁହାଯାଇଥିଲା ବ୍ୟକ୍ତିଗତ ଭାବେ ହାଜର ହୋଇ ବୁଝେଇବେ। କିନ୍ତୁ ଡିଜି ଆଜି ଯୋଉ ଆଫିଡେଭିଟ୍ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ନିଶ୍ଚିତ ଭାବରେ ଏ ତଦନ୍ତ ଆହୁରି କିଛି ସମୟ ଲାଗିବ ଏବଂ ଏଥିପାଇଁ ସେ ପୁନର୍ବାର ମଧ୍ୟ କିଛି ସମୟ ମାଗିଛନ୍ତି ଏବଂ କୋର୍ଟ ତାଙ୍କୁ ଆସନ୍ତା ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେ ସମୟ ମଧ୍ୟରେ ତଦନ୍ତ ସମ୍ପୂର୍ଣ୍ଣ କରି ଯଦି ବିଧିବଦ୍ଧ କୌଣସି ଆକ୍ସନ ନ ନେଇଥାନ୍ତି, ତାହେଲେ ହୁଏତ ଅଦାଲତ ନିଜେ ଯାହା ନିଷ୍ପତ୍ତି ନେବେ, ଯାହା ପୋଲିସ ତଦନ୍ତରେ ଯଦି ଅସନ୍ତୋଷ ବ୍ୟକ୍ତ କରନ୍ତି, ହୁଏତ କୋର୍ଟ ନିଜ ଆଡୁ କିଛି ନିଷ୍ପତ୍ତି ନେବେ, ହୁଏତ ମାମଲାର ତଦନ୍ତ ସିବିଆଇ କିମ୍ବା ଯେଉଁଭଳି ଭାବରେ ଆବେଦନ କରାଯାଇଛି ସେମାନଙ୍କୁ ହସ୍ତାନ୍ତର କରାଯାଇପାରେ।
ଗୌତମ, ଡିଜିପିଙ୍କ ଷ୍ଟାଟସ୍ ରିପୋର୍ଟରେ କ'ଣ ଦର୍ଶାଯାଇଛି, ଆଜି ଯେଉଁ ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି ହାଇକୋର୍ଟଙ୍କୁ?
ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି, ତାକୁ ବନ୍ଦ ଲଫାଫାରେ ଦିଆଯାଇଛି, କେବଳ କୋର୍ଟଙ୍କ ଅବଗତି ନିମନ୍ତେ ଦିଆଯାଇଛି। ତେଣୁ କେବଳ କୋର୍ଟର ରେକର୍ଡରେ ହିଁ ରହିବ, ତା ପବ୍ଲିକ ଡୋମେନକୁ ଆସିବାର ସମ୍ଭାବନା ନାହିଁ। କିନ୍ତୁ ସେଥିରେ ସେ ସମ୍ପୂର୍ଣ୍ଣ ବିଶେଷ ଭାବରେ କହିଥିବେ ଯେ କେଉଁ କେଉଁ ସ୍ତରରେ ତଦନ୍ତ ଯାଇଛି, କେଉଁ କେଉଁ ତଦନ୍ତର ପ୍ରକ୍ରିୟାକୁ ସେମାନେ ୟୁଜ୍ କରିଛନ୍ତି ବା ଇଭାଲୁଏଟ୍ କରିଛନ୍ତି ବା ତାକୁ ବ୍ୟବହାର କରିଛନ୍ତି, ସେଗୁଡ଼ା ମଧ୍ୟ କହିବେ। ଏବଂ ଯଦି କିଛି ବାକି ରହିଯାଏ ତଦନ୍ତ, ଯେଉଁଥିପାଇଁ ହୁଏତ ସମୟର ଆବଶ୍ୟକତା ଥିବ, ସେଥିପାଇଁ କଣ ଯୋଜନା କରିଛନ୍ତି ସେ କଥା ନିଶ୍ଚିତ ଭାବରେ କହିଥିବେ। କିନ୍ତୁ ସେ ନେଇ କିଛି ସ୍ପଷ୍ଟ।
ସୂଚନା ଏଇଥିଲାଗି ମିଳିପାରିବ ନାହିଁ, କାରଣ ଯେହେତୁ ତା ବନ୍ଦ ଲଫାପାରେ ଦିଆଯାଇଛି ଏବଂ କେବଳ କୋର୍ଟଙ୍କ ଅବଗତି ନିମନ୍ତେ ଦିଆଯାଇଛି। କିନ୍ତୁ ଆମେ ଯଦି କଥା ମୁଁ କହୁଥିଲି, ଯଦି ଆଫିଡେଭିଟ୍ର କଥା ଦେଖିବା, ଯୋଉଟାକି ତଦନ୍ତର ଯୋଉ ଷ୍ଟାଟସ ରିପୋର୍ଟ ରହିଛି ତା ଉପରେ ମୋଟାମୋଟି ଗୋଟେ ସଂକ୍ଷିପ୍ତ ରିପୋର୍ଟ, ଯେଉଁ ରିପୋର୍ଟ ଯୋଉ ତିନୋଟି ପ୍ରସଙ୍ଗ ସାମ୍ନାକୁ ଆଣିଲି ଯେ ପୀଡ଼ିତାଙ୍କର ବୟାନର କନସିଷ୍ଟେନ୍ସି ରହୁନି ବା ସେ ବିଭିନ୍ନ ସମୟରେ ନିଜର ବୟାନରେ ନୂଆ ନୂଆ ଅଭିଯୁକ୍ତଙ୍କୁ ଯୋଡ଼ିଛନ୍ତି। ଦ୍ୱିତୀୟ କଥା, ଯୋଉ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଅଭିଯୁକ୍ତମାନଙ୍କର, ଏଫଆଇଆର ଅଭିଯୁକ୍ତମାନଙ୍କର, ସେମାନଙ୍କର ଯୋଉ ପଲିଗ୍ରାଫ ଟେଷ୍ଟ କରାଯାଇଛି ସେଥିରେ କୌଣସି ପ୍ରକାର ସନ୍ଦେହଜନକ କଥା ସାମ୍ନାକୁ ଆସୁନାହିଁ। ଅନ୍ୟପଟେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯୋଉ ଅଭିଯୁକ୍ତ ଭାବେ ଯୋଉ ପୋଲିସ ଅଧିକାରୀଙ୍କୁ କୁହାଯାଉଥିଲା ତାଙ୍କୁ ଚିହ୍ନଟ କରାଯାଇଛି। ସେ ସୁନ୍ଦରଗଡ଼ର ହେଡକ୍ୱାର୍ଟରରେ କାର୍ଯ୍ୟରତ ଅଛନ୍ତି ଏବଂ ଘଟଣା ସମୟର କଥା ଯୋଉ କୁହାଯାଉଛି, ଯୋଉ ସମୟରେ ଦୁଷ୍କର୍ମ ହେଇଥିଲା ବୋଲି ଅଭିଯୋଗ ହଉଛି, ସେ ସମୟରେ ସମ୍ପୃକ୍ତ ପୋଲିସ ଅଧିକାରୀ ନିଜ ହେଡକ୍ୱାର୍ଟର ବାହାରକୁ ଯାଇନାହାନ୍ତି କିମ୍ବା କୌଣସି ଛୁଟି ନେଇନାହାନ୍ତି। ତେଣୁ ଏକଥା ମଧ୍ୟ କରବରେସନ ରହିଛି ଯେ ତାଙ୍କର ଯୋଉ ରହିଛି କଲ୍ ଡିଟେଲ୍ସ ରିପୋର୍ଟ, ତାଙ୍କ ଟେଲିଫୋନ ଯୋଉ କଲ୍ ଡିଟେଲ୍ସ ରିପୋର୍ଟ ରହିଛି ତା ଏସପିଙ୍କ ବୟାନ ସହିତ ତାଳମେଳ ରହୁଛି। ତେଣୁ ଏଇ ତିନୋଟି ପ୍ରସଙ୍ଗ ଯଦିଓ ତାଙ୍କ ଆଫିଡେଭିଟ୍ ସ୍ପଷ୍ଟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଷ୍ଟାଟସ ରିପୋର୍ଟରେ କଣ ରହିଛି ତା କେବଳ କୋର୍ଟ ହିଁ କହିପାରିବେ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ଅଧିକ ସୂଚନା ଦେଉଥିଲେ ବାବଦରେ।